କୋରାପୁଟ ଜିଲ୍ଲାର ଅନୁସୂଚିତ ଜାତି ଡ଼ମ୍ବ ସମାଜ ପକ୍ଷରୁ ଦିଆଲି ପରବ ଭେଟଘାଟ ସ୍ଥାନୀୟ ଡିଆରଡିଏ ନିଶାଣୀ ମୁଣ୍ଡାରେ ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି ସଭାରେ ଡ଼ମ୍ବ ସମାଜର ସଭାପତି ସୁକୁରୁ ଖରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମହେଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ କୋରାପୁଟ, ମୂଳ ନିବାସୀ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକ ଭଗବାନ ଖିଲଙ୍କ ସମେତ ମଞ୍ଚାସୀନ ଥିଲେ ସନିଆ ନାଗ, ବିଷୟ ଖିଲ, ପ୍ରଦୀପ୍ତ ଖସଲା, ବିନୋଦ ନାୟକ, ରଘୁରାମ ପୋଡ଼ାଲ, ରଘୁରାମ ମାଛ ଏବଂ ଡ଼ମ୍ବ ସମାଜର ପ୍ରତିଷ୍ଠାତା ଶ୍ରୀଧର ଗାଣ୍ଟା, ରଞ୍ଜନ ମହୁରିଆ, ବିଶ୍ୱନାଥ ଟାକ୍ରି, ଡମ୍ବୁ ଚେଟ୍ଟି, ଚିତ୍ରସେନ ଖସଲା, ପଦଲାମ ଟାକ୍ରି, ଦାମ ସୁନା, ମଦନ କିର୍ସାନୀ, ଅର୍ଜୁନ ଟାକ୍ରି ଏବଂ ଡ଼ମ୍ବ ସମାଜର କର୍ମକର୍ତ୍ତା, ବୁଦ୍ଧିଜୀବୀ ତଥା ବହୁ ଗାଁରୁ ପଞ୍ଚାୟତର ସମସ୍ତ ସମାଜର ଶତାଧିକ ପୁରୁଷ, ସ୍ତ୍ରୀ, ଯୁବକ, ଯୁବତୀ ଏବଂ ପିଲାମାନେ ଯୋଗ ଦେଇଥିଲେ। ଦିଆଲି ପରବ ମହତ୍ତ୍ୱ, ଉଦ୍ଦେଶ୍ୟ ଓ ପିତୃଜନଙ୍କୁ ମନେ ପକାଇବା ପରି ପରମ୍ପରାକୁ ବଜାୟ ରଖିବାକୁ ସମସ୍ତେ ମତବ୍ୟକ୍ତ କରିଥିଲେ। ଜାତିର ଏକତା, ସାଂସ୍କୃତିକ ଏବଂ ପରମ୍ପରାର ଦିଆଲି ପରବ ଭେଟଘାଟ ପ୍ରତିବର୍ଷ ପରି ଚଳିତ ବର୍ଷ ତାରିଖ 25 ନଭେମ୍ବର 2018 ତାରିଖ ବହୁ ଆଡମ୍ବର ସହକାରରେ ପାଳନ କରାଯାଇଛି।
ସବୁ ଉତ୍ସାହିତ କରନ୍ତୁ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କର ନିଜର ଏହି ଡ଼ମ୍ବ ସମାଜ ଜିନ୍ଦାବାଦ। ଆପଣମାନଙ୍କ ପାଇଁ ମୁଁ ମଧ୍ୟ ଉପସ୍ଥିତ ଅଛି। ସମସ୍ତଙ୍କୁ ଅନୁରୋଧ କରୁଅଛି, ଟିକେ ଜୋରଦାର ତାଳି ଦିଅନ୍ତୁ। ତାଳି।
ଆପଣଙ୍କର ପରିଚୟ ଟିକେ କହିବେ ସାର୍।
ମୋ ନାଁ ଡକ୍ଟର ଶ୍ରୀଧର ଗାଣ୍ଠା। କୋରାପୁଟ ଜିଲ୍ଲା ଡ଼ମ୍ବ ସମାଜର ମୁଁ ହେଉଛି ପରାମର୍ଶଦାତା, ବରିଷ୍ଠ ପରାମର୍ଶଦାତା। ଆଉ ଏ ସଂଗଠନ ଆମେ ଏଥିପାଇଁ କରିଛୁ, ବିଶେଷ କରି ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିଭିନ୍ନ ଅଧିକାରରୁ ଆମ ସମାଜ ବଞ୍ଚିତ ହୋଇକି ରହୁଛି। ଏଥିପାଇଁ ଆମେ ସଂଗଠିତ ହୋଇକରି ପ୍ରଥମେ ଆମ ପିଲାମାନଙ୍କୁ ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ବ୍ୟବସ୍ଥା ଯେମିତି ହେଇପାରିବ ଏବଂ ଆମ ସମାଜର ଯେମିତିକି ନ୍ୟାଯ୍ୟ ଅଧିକାର ମିଳିପାରିବ, ଏଥିପାଇଁ ଆମେ ସଂଗଠିତ ହେଇଛୁ। ଏବଂ ଆମର ଯେଉଁ ଦିଆଲି ପର୍ବ, ଏଇଟା ଏବର ନୁହେଁ, ହଜାର ହଜାର ବର୍ଷ ତଳେ ଏଇ ଦିଆଲି ପର୍ବ ପାଳନ ହେଇକରି ଆସିଥିଲା। ଆମ ପୂର୍ବପୁରୁଷମାନେ ଏହାକୁ ପାଳନ କରୁଥିଲେ। ତାଙ୍କୁ ସ୍ମରଣ କରିବା ପାଇଁ ଯାଇ ସେମାନଙ୍କ ପିତୃଶ୍ରାଦ୍ଧ ଦେବା ସଙ୍ଗେ ସଙ୍ଗେ ଏହି ସଂଗଠନ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନେ ଆମେ ଏକତ୍ରିତ ହେଇକି ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କର ସମସ୍ୟା ବୁଝିବା ଏବଂ ସମାଜର ଯଦି କୌଣସି ପ୍ରକାର ଅସୁବିଧା ଥିଲେ ଆମେ ସମସ୍ତେ ମିଶି ସେ ସମସ୍ୟାର ସମାଧାନ କରିବା ପାଇଁ ସଂଗଠିତ ହେବା ଏବଂ ସରକାରୀ ବା ବେସରକାରୀ ସ୍ତରରେ ତାକୁ ଉପସ୍ଥାପନ କରି ଆମେ ଯେମିତିକି ଏ ସମାଜର ଉନ୍ନତି ହେବ ସେଥିପାଇଁ ଆମେ ଚିନ୍ତା କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଯୁବକମାନଙ୍କୁ ଏହି କାମ କରିବା ପାଇଁ, ଗଣତନ୍ତ୍ର ପଦ୍ଧତିରେ ଏହି କାମ କରିବା ପାଇଁ ଆମେ ପ୍ରେରଣା ଦେଉଛୁ।
ଜଣେ କହିଦେଲେ
ଧନ୍ୟବାଦ ସାର୍। ଟିକେ କହିବେ।
କୋରାପୁଟ ଜିଲ୍ଲା ଡ଼ମ୍ବ ସମାଜ ସଭାପତି ସୁକୁରୁ ଖରା।
ଆଜିର ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟା ବିଷୟରେ ଟିକେ କ'ଣ କହିବେ ସାର୍?
ଆମର ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରତି ନଭେମ୍ବର 25ରେ ପ୍ରତିବର୍ଷ ଆମର ପାଳନ କରୁ। ଆମ ଡ଼ମ୍ବମାନଙ୍କର ସମାଜର, ଡ଼ମ୍ବ ସମାଜର ସେ ଆମର ଦିଆଲି ପରବ ଭେଟଘାଟ ବୋଲି ଆମେ କରୁ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ସେଇଟା ସବୁବେଳେ ଆମର ପରମ୍ପରାରୁ ଚାଲି ଆସିଛି, ଆମର ଯେଉଁ ପୂର୍ବପୁରୁଷରୁ ଚାଲି ଆସିଛି, ସେଇଟା ଆମେ କରୁଛୁ। ଆହୁରି ଯାହା ତ ମୁଁ କହିବି କ'ଣ ଆଉ, ଆମର ତ ଏପିଡି ସାର୍ କହିଛନ୍ତି, ସେ ସେଠି ଗୋଟେ ଷ୍ଟେଟମେଣ୍ଟରେ ଯିବ, ସେଇଟା ଆଉ କହିବାର ମଧ୍ୟ କ'ଣ କିଛି ଆବଶ୍ୟକ ନାହିଁ। ସାର୍ ତ କହିଦେଇଛନ୍ତି, ମୁଁ ତାଙ୍କର ଆଗରେ ମଧ୍ୟ କିଛି କହିବାର ସେଇଟା ଠିକ୍ ବି ନାହିଁ। ଆଉ କ'ଣ କହିବି ଆଉ ମୁଁ ସେତିକି ତାଙ୍କେ ଯେଉଁଟା ଜ୍ଞାନୀ ଲୋକ କହିଲେ ସେଇଟା ଏକା ରାଇଟ୍ ସେତିକି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ କହିବେ ସାର୍।
ତା ଇଏ କରେ।
ମହେଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ କୋରାପୁଟ।
ସାର୍, ଆଜିର ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟା କେଉଁ ଉପରେ ଚାଲିଛି ଆଉ କ'ଣ ଆଗାମୀ ଦିନରେ କ'ଣ ହେବ ସେ ବିଷୟରେ ଟିକେ କହିବେ ସାର୍।
ଏଇଟା ଆମେ ସମଗ୍ର କୋରାପୁଟ ଜିଲ୍ଲାର ଧରମ ଦିଆଲ ଭେଟଘାଟର ଆୟୋଜନ ହେଇଛି। ଆପଣ ଜାଣିଛନ୍ତି କି ଆମ ସମାଜରେ ମୂଳ ନିବାସୀମାନଙ୍କର ଧରମ ଦିଆଲି ପରବ ଗୋଟେ ପ୍ରମୁଖ ପର୍ବ ଅଟେ। ଏଠି ସମସ୍ତେ ସାମିଲ ହୁଅନ୍ତି ଏବଂ ସବୁ ପ୍ରକାର ଆଧ୍ୟାତ୍ମିକ ଏବଂ ପରମ୍ପରାର ସହିତ ଏ ପର୍ବକୁ ପାଳନ କରାଯାଏ।
ଟିକେ ବେକକୁ ଯା, ଟିକେ ବେକକୁ ଯା, ପଛକୁ ଯା ଟିକେ।
ଏ ପରବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ମା, ଭାଇ, ଭଉଣୀ ସମସ୍ତେ ଏକତ୍ରିତ ହେଇକରି ତାଙ୍କ ଭିତରେ ଯେଉଁ ସମ୍ବନ୍ଧକୁ ଆହୁରି ବଳିଷ୍ଠ କରିବା ପାଇଁ ଏଇଟା କରାଯାଇଥାଏ। ପୂର୍ବପୁରୁଷମାନଙ୍କୁ ସ୍ମରଣ କରାଯାଏ, ତାଙ୍କୁ ଗ୍ରାଟିଚ୍ୟୁଡ଼ ଜଣାଯାଏ ପୂର୍ବପୁରୁଷମାନଙ୍କୁ ଦିଆଲି ପରବରେ।
ଦୀପଦାନରେ।
ସେଇଟା ମୁଖ୍ୟତଃ ଦୀପଦାନ କରାଯାଏ ଏବଂ ଏହାକୁ ଡ଼ମ୍ବ ସମାଜର ଲୋକମାନେ ଅତି ଗୌରବର ସହିତ ଏଟା ପାଳନ କରନ୍ତି ପୂର୍ବପୁରୁଷମାନଙ୍କ ପାଇଁ ବୋଲିକି। ତ ଗାଁ ଗହଳିରେ ତ ସବୁଠି ଆମର ପାଳନ ହେଉଛି। ଏଇ ଆର ସୁଯୋଗ ନେଇକରି ଏଠି ପୁରା ସମଗ୍ର ଅଞ୍ଚଳର ବୁଦ୍ଧିଜୀବୀମାନେ, ଶିକ୍ଷିତ ଯୁବକ ବର୍ଗ, ନେତୃବର୍ଗ, ଏବଂ ସମାଜରେ ଥିବା ବିଭିନ୍ନ ବର୍ଗର ମାନେ ଉଚ୍ଚ ଶ୍ରେଣୀର ଥିବା ଲୋକମାନେ ମଧ୍ୟ ଏଠି ଏକତ୍ରିତ ହେଇକରି ଆମର ଅତୀତ ବିଷୟରେ ଅନୁଧ୍ୟାନ କରିବା ପାଇଁ, ବର୍ତ୍ତମାନର ପରିସ୍ଥିତିକୁ ନିରୀକ୍ଷଣ କରିବା ପାଇଁ ଏବଂ ଆଗାମୀ ଦିନରେ ଆମର ସମାଜରେ କେମିତି ପରିବର୍ତ୍ତନ ଆସିବ, କେମିତି ଉନ୍ନତି ଆସିବ, କେମିତି ବିକାଶ ହେବ, ସେଟା ଚିନ୍ତା କରିବା ପାଇଁ ବୋଲିକି ଏଠି ସମସ୍ତେ ଏକତ୍ରିତ ହେଇକରି
କୋରାପୁଟ ବ୍ଲକ ପ୍ରତିନିଧି ଚିତ୍ରସେନ
ଧନ୍ୟବାଦ ସାର୍,
ଏ ଦିଆଲ ପରବ ପାଳନ କରାଯାଉଛି।
ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଧନ୍ୟବାଦ।